ବେଲଗୁଣ୍ଠା ସ୍ଥିତ ଆଜି ସ୍ଥାନୀୟ ସ୍ବାମୀ ବିବେକାନନ୍ଦ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 40 ଗୋଟି କୁନି ବୈଜ୍ଞାନିକ ନିଜର ପ୍ରକଳ୍ପକୁ ମେଳାରେ ପ୍ରଦର୍ଶନ କରିଥିଲେ। ଅବସରପ୍ରାପ୍ତ ବିଜ୍ଞାନ ପ୍ରଫେସର ଡକ୍ଟର ଅଶୋକ କୁମାର ତ୍ରିପାଠୀ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ବିଚାରକ ଭାବେ କାର୍ଯ୍ୟଭାର ତୁଲାଇଥିଲେ। ସେହିପରି ଅନ୍ୟତମ ବିଚାରକ ଭାବେ ସାର୍ପ ଏଜୁକେସନ ନିର୍ଦ୍ଦେଶକ ସତ୍ୟନାରାୟଣ ସିଂହ ବିଚାରକ ଭାବେ ଯୋଗଦେଇ ମୂଲ୍ୟାୟନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଅନୁଷ୍ଠାନର ସଭାପତି ମାଧବଚନ୍ଦ୍ର ଆପଟଙ୍କ ସଭାପତିତ୍ୱରେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଫିରୋଜ କୁମାର ସେଠୀ ଯୋଗଦେଇ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରି ବିଦ୍ୟାଳୟର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର ଅନୁଷ୍ଠାନର ଏହି ପ୍ରକାର ଉଚ୍ଚକୋଟୀର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଗୋପବନ୍ଧୁ ଚେରିଟେବୁଲ ଟ୍ରଷ୍ଟର ସଂଯୋଜକ ସଞ୍ଜୟ ପ୍ରଧାନ ଆଗକୁ ବଢ଼ିବାକୁ ହେଲେ ସବୁ ଛାତ୍ରଛାତ୍ରୀ ଏହି ପ୍ରକାରର ମେଳାରେ ଯୋଗଦେବା ନିହାତି ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ବେହେରା ଆସନ୍ତା ଦିନରେ ଯେପରି ପ୍ରକଳ୍ପ ସଂଖ୍ୟା ଅଧିକ ହେବ, ତାହା ଗୁରୁଜୀ ଗୁରୁମାମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ବିରୂପାକ୍ଷ ପାତ୍ର, ନାରାୟଣ ପଣ୍ଡା ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ସମସ୍ତଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ଶୁଭଶ୍ରୀ, ରଶ୍ମିତା, ସୌଭାଗ୍ୟ, ପିଙ୍କି, ପୂଜା, ଇପ୍ସିତା, ରୁବି, ମାଧୁରୀ, ରୁନି, ଗୁରୁମା ଏବଂ ସୁକାନ୍ତ, ଶିବରାମ, ସୁଶାନ୍ତ, ଗୁଣ୍ଡିଚା, ସତ୍ୟ, ବସନ୍ତ, ସୂର୍ଯ୍ୟ ଗୁରୁଜୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁ ସ୍ୱାଗତ ଭାଷଣ ଦେଇଥିଲେ ଓ ସହ ପ୍ରଧାନ ଆଚାର୍ଯ୍ୟ ସଂଘମିତ୍ରା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି 23ତମ ବିଜ୍ଞାନ ମେଳା, ଜ୍ଞାନ ବିଜ୍ଞାନ ମେଳା ବିବେକାନନ୍ଦ ଶିଶୁ ମନ୍ଦିର ବେଲଗୁଣ୍ଠା ତରଫରୁ ଆୟୋଜନ କରାଯାଇଥିଲା। ମୁଁ ଡକ୍ଟର ଅଶୋକ କୁମାର ତ୍ରିପାଠୀ, ଜଣେ ପରିବେଶ ବିଜ୍ଞାନୀ ହିସାବରେ ମୋତେ ନିମନ୍ତ୍ରିତ କରାଯାଇଥିଲା। ମୁଁ ଆସିଲି, ଦେଖିଲି, ବହୁତ ପିଲା ଭଲ ପ୍ରୋଜେକ୍ଟ ସବୁ କରିଛନ୍ତି, ବହୁତ ଖୁସି ଲାଗିଲା। ଆଶା କରୁଛି ସେମାନେ ଭବିଷ୍ୟତରେ ଉନ୍ନତି କରିବେ ଏବଂ ଶିଶୁ ମନ୍ଦିରର ଉତ୍ତରୋତ୍ତର କାମନା କରୁଛି। ଧନ୍ୟବାଦ।
ମୁଁ ସୁଶାନ୍ତ କୁମାର ବେହେରା, ସ୍ବାମୀ ବିବେକାନନ୍ଦ ଶିଶୁ ମନ୍ଦିର ସମ୍ପାଦକ। ଏଇଟା ତ ପ୍ରତିବର୍ଷ ଏଇଭଳି ପାରମ୍ପରିକ ରୀତି ଭଳି ପାଳନ କରାଯାଏ। ଏ ବର୍ଷ ମୁଁ ଦେଖିଲି ବହୁତ ଉତ୍ସାହର ସହିତ ପିଲାମାନେ ଯୋଗ ଦେଇଛନ୍ତି। ଗତ 2 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ବନ୍ଦ ଥିଲା। ଆଉ ଆଶା କରୁଛି ପିଲାମାନଙ୍କର ଏହି କାର୍ଯ୍ୟକ୍ରମରେ ଭାଗ ନେଇ ପିଲାମାନେ ଉତ୍ସାହିତ ଅଛନ୍ତି ଆଉ ଆଗକୁ ମଧ୍ୟ ସେମାନେ ନିଜର ପରାକ୍ରମ ଦେଖାଇ ପାରିବେ।
ଆଜିର ଯେଉଁ କାର୍ଯ୍ୟକ୍ରମ ବିବେକାନନ୍ଦ ଶିଶୁ ମନ୍ଦିର ଯେଉଁ 23ତମ ବିଜ୍ଞାନ ମେଳା, ଯେଉଁ ଆମର ଯେଉଁ ପ୍ରୋଗ୍ରାମ ସାର୍ମାନେ, ଆମର ସମ୍ପାଦକ ଯେଉଁ ଅଛନ୍ତି ସୁଶାନ୍ତ ଭାଇ, ବହୁତ ଖୁସି ଲାଗିଲା। ସମସ୍ତେ ଉପସ୍ଥିତ ଥିଲେ। ଆମର ସେ ସ୍କୁଲ ସରସ୍ୱତୀଙ୍କର ଯେଉଁ ସାର୍ମାନେ, ମ୍ୟାଡ଼ାମ୍, ଆମର ଶିଶୁ କନ୍ୟା, ଶିଶୁ ଆମର ଭାଇ ଭଉଣୀ, ଛୋଟ ଛୋଟ ମାନେ କୁନିମାନେ ଉପସ୍ଥିତ ଥିଲେ। ମୋତେ ବହୁତ ଖୁସି ଲାଗିଲା। ଆଉ ଆଗକୁ ଏମିତି ଆଜି ତ 23ତମ ହେଲା, ଆଉ ଆଗକୁ 24ତମ ଯେମିତି ହେବ, 25ତମ ହେବ, ଏମିତି ଲାଗି ରହିଲେ ବହୁତ ଆମକୁ ଖୁସିର କଥା। ଆଉ ଏମିତି କାର୍ଯ୍ୟକ୍ରମ ବି ଆମର ମୋତେ ଦେଖିକିରି ଯାହା ଯେମିତି ମ୍ୟାଡ଼ାମ୍ ମାନେ, ଆମର ସବୁ ସାର୍ ଭାଇମାନେ, ଯେଉଁ ସାମ୍ବାଦିକ ଆମର ଯେଉଁ ବସିଥିଲେ, ଯେଉଁ ଆମେ ପ୍ରାଇଜ୍ ପ୍ରଦର୍ଶନ ଆମେ କଲୁ, ବହୁତ ଭଲ କଥା। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯେମିତି କାର୍ଯ୍ୟକ୍ରମ ଆଗକୁ ଆଗକୁ ଭଲ ହଉ, ସେମିତି ସମସ୍ତେ।
ବେଲଗୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.